ଜଣେ ଅଟୋ ଡ୍ରାଇଭର ସମେତ 10 ଜଣ ପକ୍ଷୀ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଗିରଫ ହୋଇଥିବା ସମସ୍ତଙ୍କ ଘର ଭୁବନେଶ୍ୱର ସାଲିଆସାହି ବସ୍ତିରେ ହୋଇଥିବା ବେଳେ ସେମାନଙ୍କୁ କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅଧୀନସ୍ଥ ଖୁଣ୍ଟୁଣି ବନାଞ୍ଚଳରୁ ମାଡ଼ି ବସି ବାନ୍ଧିଛି ବନ ବିଭାଗ। ଆଉ ସେମାନଙ୍କ ନିକଟରୁ ବିରଳ ପ୍ରଜାତିର 800 ଚେମିଡ଼ି ଓ ବାଦୁଡ଼ି ପକ୍ଷୀକୁ ଜବତ କରାଯାଇଛି। ତେବେ ସବୁ ପକ୍ଷୀଗୁଡ଼ିକୁ ମୃତ ଅବସ୍ଥାରେ ଏକ ଅଟୋ ଯୋଗେ ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ଖୁଣ୍ଟୁଣି ବନ ବିଭାଗର କର୍ମଚାରୀମାନେ କପୁରୀ ସିଂହ ନିକଟରୁ ଜବତ କରିଥିବା ବେଳେ ବ୍ୟବହୃତ ଅଟୋ ଗାଡ଼ିକୁ ଜବତ କରି ଡ୍ରାଇଭରକୁ ଗିରଫ କରାଯାଇଛି। ଏହି ପକ୍ଷୀଗୁଡ଼ିକ ଦେହରେ ଔଷଧୀୟ ଗୁଣ ରହୁଥିବାରୁ ବାହାରକୁ ଚାଲାଣ ପାଇଁ ଯୋଜନା କରିଥିଲେ ଶିକାରୀମାନେ, କିନ୍ତୁ ବନ ବିଭାଗ ହାବୁଡ଼ରେ ପଡ଼ି ଧରାପଡ଼ିଛନ୍ତି। ତେଣୁ ଅଟୋ ଡ୍ରାଇଭର ସମେତ 10 ଜଣ ଶିକାରୀଙ୍କ ନାମରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବନ ବିଭାଗ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।